ବିଶ୍ବକପ ହକିର ଉଦ୍‌ଘାଟନୀ ଉତ୍ସବ ପାଇଁ କଟକରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 11 ଉଦ୍‌ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିବ ବାରବାଟୀ ଷ୍ଟାଡିୟମ। ଖାଲି ସେତିକି ନୁହେଁ, ସହରର 10ଟି ସ୍ଥାନରେ ଫ୍ୟାନ୍ ପାର୍କ ସହିତ ରିଙ୍ଗ ରୋଡର କରାଯାଉଛି ସୌନ୍ଦର୍ଯ୍ୟକରଣ। ତେବେ ଉଦ୍‌ଘାଟନୀ ଉତ୍ସବର ଆକର୍ଷଣ ସାଜିବେ ବଲିଉଡ ଅଭିନେତା ରଣବୀର ସିଂ ଏବଂ ଦିଶା ପଟାନୀ।
ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରୌପ୍ୟ ନଗରୀ। ଜାନୁଆରୀ 11 ତାରିଖ ଉଦ୍‌ଘାଟନୀ ଉତ୍ସବ ପାଇଁ ସହରର ବିଭିନ୍ନ ସ୍ଥାନରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ବିଶେଷ କରି ରିଙ୍ଗ ରୋଡକୁ ଅତି ଆକର୍ଷଣୀୟ ଭାବେ ସଜାଯାଉଛି। ଏଥିପାଇଁ ଦିନରାତି ଚାଲୁଛି କାମ। ଫୁଟପାଥ ଗୁଡ଼ିକରେ ଟାଇଲ୍ ବିଛାଯିବା, ସୁନ୍ଦର ଆଲୋକୀକରଣ କାମକୁ ବି ଦିଆଯାଉଛି ଗୁରୁତ୍ୱ। ସହରର 10ଟି ସ୍ଥାନରେ କରାଯିବ ଫ୍ୟାନ୍ ପାର୍କ, ଯେଉଁଠି ସାଧାରଣ ଦର୍ଶକ ଉଦ୍‌ଘାଟନୀ ଉତ୍ସବ ସହ ମ୍ୟାଚ୍ର ଲାଇଭ୍ ବି ଦେଖିପାରିବେ। ତେବେ ବଲିଉଡ୍ କଳାକାର ରଣବୀର ସିଂ ଓ ଦିଶା ପାଟନୀ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ଜଣାପଡ଼ିଥିବା ବେଳେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଏହା ଘୋଷଣା କରାଯିବ। ଅନେକ ବଲିଉଡ୍ କଳାକାର ମଧ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବାର ଯୋଜନା କରାଯାଇଛି। ଏହା ସହ ବିଭିନ୍ନ ଦେଶର ଖେଳାଳି ଓ ଅଫିସିଆଲଙ୍କ ସହ ଭିଆଇପି ଓ ଭିଭିଆଇପି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଉଦ୍‌ଘାଟନୀ ସମାରୋହ ପାଇଁ ଦର୍ଶକଙ୍କ ନିମନ୍ତେ ଟିକଟ ବ୍ୟବସ୍ଥା କରାଯିବ। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଖୁବ୍ ଶୀଘ୍ର ଟିକଟ ବିକ୍ରି କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଷ୍ଟାଡିୟମରେ ଗୋଟେ ପ୍ରୋଗ୍ରାମ ଜାନୁଆରୀ 11 ତାରିଖ ହେବ ବାରବାଟୀରେ। ତା ଛାଡ଼ିକି ଆମର ସିଟିରେ ସବୁ ଚାରି ପାଞ୍ଚଟା ଜାଗାରେ, actually 10 locations in fact, fan park ବି ଆମେ କରିବୁ, ଯେଉଁମାନେ ଲାଇଭ୍ ଦେଖିପାରିବ ସୋ ସେଲିବ୍ରେସନ୍ସକୁ। ରିଙ୍ଗ ରୋଡ଼ରେ ଲାଇଟିଂ ବି ହେବା କଥା ଥିଲା, ସେଇଟା କେତେଟା ଡାର୍କ ସ୍ପେସେସ୍ ବି ରହୁଛି, ସୋ ସେଇଟା ଆମେ ଆଡ଼୍ କରିବୁ।
ବାରବାଟୀ ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ନୂଆ ରୂପରେ ସଜାଯାଇଛି। ଉଦ୍‌ଘାଟନୀ ଉତ୍ସବରେ ବହୁ ଲୋକଙ୍କ ସମାଗମ ହେବାକୁ ଥିବାରୁ ପାର୍କିଂ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ ପରିଚାଳନା ଉପରେ ଫୋକସ୍ କରିଛି କମିଶନରେଟ୍ ପୋଲିସ। ଯେପରି ବିନା ବାଧାବିଘ୍ନରେ ସମସ୍ତ ଆୟୋଜନ ଶେଷ କରାଯିବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ଚାଲିଥିବା କହିଛନ୍ତି କଟକ ଡିସିପି। ଅନ୍ୟପଟେ ଏହା କଟକ ସହର ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ସହରବାସୀ। ହକିର ଉଦ୍‌ଘାଟନୀ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ଏବେ ସହରବାସୀଙ୍କ ଭିତରେ ଦେଖାଦେଇଛି ଉତ୍କଣ୍ଠା। ଶୁକ୍ରବାର କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ସିଏମ୍ସି କମିଶନର ଓ ଡିସିପି ବାରବାଟୀ ଷ୍ଟାଡିୟମ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଆରଏମ୍ସି ପକ୍ଷରୁ ଆୟୋଜନ ହୋଇଥିବା।